କିଡନୀ ରୋଗରେ ରୋଗାକ୍ରାନ୍ତ ପୁଅ ମୁହଁରେ ଔଷଧ କିଣି ଦେବା ପାଇଁ ଚିନ୍ତାରେ ପରିବାର ଲୋକେ। ଅଭାବୀ ସଂସାରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ପୁତ୍ରକୁ ଭଲ କରିବା ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପୀତାମ୍ବର। ହେଲେ ମୁଖ୍ୟତଃ ଏଠାରେ ଅର୍ଥ ସାଜିଛି ବାର୍ଦ୍ଧକ୍ୟ। ଏମିତି ଏକ କରୁଣୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ପଞ୍ଚାୟତ ଉସୁଙ୍ଗ ଗ୍ରାମରେ। ଏଭଳି ଦୁଃଖଦ ଘଟଣାରେ ଭାଙ୍ଗି ପଡ଼ିଛନ୍ତି ଉସୁଙ୍ଗ ଗ୍ରାମର ପୀତାମ୍ବର ସ୍ୱାଇଁଙ୍କ ପରିବାର। ଦୀର୍ଘ 2 ବର୍ଷ ଧରି ପୀତାମ୍ବରଙ୍କ 19 ବର୍ଷର ପୁଅ ପଦ୍ମଲୋଚନ ସ୍ୱାଇଁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପଦ୍ମଲୋଚନ ଜଣେ ମେଧାବୀ ଛାତ୍ର। ସେ ବିଏସ୍ସି ପ୍ରଥମ ବର୍ଷ ଫିଜିକ୍ସ ଅନର୍ସରେ ପାଠ ପଢୁଥିଲେ। ହଠାତ୍ ତାଙ୍କ ଗୋଡ଼ ହାତ ଫୁଲିବାରୁ ତାଙ୍କୁ ବାପା ପୀତାମ୍ବର କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତରଙ୍କ କହିବା ଅନୁସାରେ ସେ ଜାଣିବାକୁ ପାଇଲେ ପୁତ୍ରର ଦୁଇଟି ଯାକ କିଡନୀ ନଷ୍ଟ ହୋଇଗଲାଣି। ପୁତ୍ର ପଦ୍ମଲୋଚନଙ୍କ ଏଭଳି ଖବର ଜାଣିବା ପରେ ବାପା, ମା ଏବଂ ପରିବାର ଲୋକମାନେ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। ରୋଗାଗ୍ରସ୍ତ ପୁଅକୁ କିଭଳି ଆରୋଗ୍ୟ କରିବେ, ମନରେ ସାହସ ବାନ୍ଧି ପୁଅକୁ ଭଲ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ପଦ୍ମଲୋଚନଙ୍କ ବାପା, ମା ଓ ପରିବାରର ଲୋକମାନେ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ଠାରୁ ଆରମ୍ଭ କରି ଘରର ଯାହା ସମ୍ବଳ ଥିଲା ସବୁତକ ବିକି ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ପୁଅ ପାଇଁ ଡାକ୍ତରଖାନାରେ ଖର୍ଚ୍ଚ କଲେ। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ପଦ୍ମଲୋଚନଙ୍କର ଗୋଟିଏ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲେ ମଧ୍ୟ ପଦ୍ମଲୋଚନ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରି ନାହାନ୍ତି। ଯାହାକି ପୀତାମ୍ବର ପୁତ୍ରକୁ ଭଲ କରିବା ପାଇଁ ବର୍ତ୍ତମାନ ସୁଦ୍ଧା 7ରୁ 8 ଲକ୍ଷ ଟଙ୍କା କରଜରେ ବୁଡ଼ିଛନ୍ତି। ହେଲେ ଏ ବାବଦରେ ବର୍ତ୍ତମାନ ପ୍ରତି ମାସରେ ପଦ୍ମଲୋଚନଙ୍କ ପାଇଁ 20ରୁ 30 ହଜାରରୁ ଉର୍ଦ୍ଧ୍ୱ ଟଙ୍କାର ଔଷଧ କିଣିବାକୁ ପଡୁଥିବା ବେଳେ ପଦ୍ମଲୋଚନଙ୍କର ବାପା ପୀତାମ୍ବର ସ୍ୱାଇଁ ଏବଂ ମା ବିଷ୍ଣୁପ୍ରିୟା ସ୍ୱାଇଁଙ୍କ ପାଇଁ ଏକ ଚିନ୍ତାର କାରଣ ହୋଇଛି। ପୀତାମ୍ବର ଜଣେ ଚାଷୀ ପରିବାର ବ୍ୟକ୍ତି ହୋଇଥିବା ବେଳେ ପୁଅକୁ ଭଲ କରିବା ପାଇଁ ମାସିକ ଏତେ ଟଙ୍କା ଖର୍ଚ୍ଚ କରି ଔଷଧ କିଣିବା ଅସମର୍ଥ ହୋଇପଡ଼ିଛନ୍ତି। ବର୍ତ୍ତମାନ କରିଥିବା କରଜ ଶୁଝିବା ଏବଂ ମାସିକ ଔଷଧ କିଣିବା ପାଇଁ ତାଙ୍କ ପାଖରେ ଆଉ କୌଣସି ସମ୍ବଳ ନାହିଁ। ପୁଅର ଜୀବନ ରକ୍ଷା କରିବା ନିମନ୍ତେ ସରକାର କୌଣସି ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ପାଖରେ ଗୁହାରି କରିଛନ୍ତି। ଯଦି ରୋଗିଆ ପୁଅଟିକୁ ଆରୋଗ୍ୟ କରିବା ପାଇଁ ସରକାର କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତି ପାଖରୁ ସାହାଯ୍ୟ ମିଳିପାରନ୍ତା, ତାହେଲେ ପୁଅ ପଦ୍ମଲୋଚନ ରୋଗମୁକ୍ତ ହୋଇପାରନ୍ତା ବୋଲି ଆଶା ପ୍ରକାଶ କରିଛନ୍ତି ପୀତାମ୍ବର। ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତି ପଦ୍ମଲୋଚନଙ୍କ ଜୀବନ ବଞ୍ଚିବାକୁ ସାହାଯ୍ୟ କରିବାକୁ ଚାହୁଁଥିଲେ, ସେମାନେ ବାପା ପୀତାମ୍ବର ସ୍ୱାଇଁଙ୍କ Federal Bank Bhadrak branch account number 2023010000362, IFSC code FDRL0002023 ଏବଂ ଫୋନ୍ପେ, ଗୁଗଲ ପେ 9437754702ରେ ସାହାଯ୍ୟ କରିବାକୁ ଅନୁରୋଧ। ଅଧିକ ଜାଣିବା ପାଇଁ ପଦ୍ମଲୋଚନଙ୍କ ବାପା ପୀତାମ୍ବର ସ୍ୱାଇଁଙ୍କ ମୋବାଇଲ ନମ୍ବର 9437754702ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ଏବଂ ପଦ୍ମଲୋଚନଙ୍କ ଜୀବନ ରକ୍ଷା କରିବା ପାଇଁ ସରକାରଙ୍କ ପକ୍ଷରୁ ସାହାଯ୍ୟ କେବେ ମିଳୁଛି ଦେଖିବାକୁ ବାକି ରହିଲା। ଖଇରାରୁ ଶାନ୍ତନ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।